ପ୍ରେଜେଣ୍ଟଲି ଆମର ଯେଉଁ କୋଭିଡ଼ ସର୍ଜ, ଗୋଟେ ଆମେ କହିବା ନୂଆ ୱେଭ୍ ଯେଉଁଟା ଆସିଛି, ସେଟା ଆକ୍ଚୁଆଲି ଗୋଟେ ମ୍ୟୁଟାଣ୍ଟ ଭେରିଆଣ୍ଟ ଦ୍ୱାରା ହେଇଛି, ଯେଉଁଟାକି BA.2.75, ଯେଉଁଟା ଇଣ୍ଡିଆରେ ସର୍ଜ କରୁଛି। ଇଣ୍ଟରନ୍ୟାସନାଲ୍ ଏବେ BA.4-5 surge କରୁଛି, କିନ୍ତୁ ଇଣ୍ଡିଆରେ BA.2.75 ପାଇଁ କେସ୍ ଲୋଡ଼ ଅଧିକା ହେଉଛି। ଆଉ ଆମର ପ୍ରେଜେଣ୍ଟଲି ଯାହା ବି କେସ୍ ଲୋଡ଼ ଅଛି, ସେଟା ଆଉ ଟିକେ ଏକ୍ସପେକ୍ଟେଡ଼ କି ଆଗକୁ ଟିକେ ଆଉ ଟିକେ ବଢ଼ିବ। ଯେଉଁ ଜାଗାରେ ପ୍ରଥମେ ଆରମ୍ଭ ହେଇଥିଲା, ଧରନ୍ତୁ ମୁମ୍ବାଇ ୟା ଦିଲ୍ଲୀରେ, ସେଠି ସେମାନେ ଅଲରେଡ଼ି ପିକ୍ କରିଗଲେଣି, ତାଙ୍କର କେସ୍ ଲୋଡ଼ ଟିକେ କମେଇକି। କିନ୍ତୁ ଯେଉଁଟା ଟିକେ ପରେ ଆରମ୍ଭ ହେଲା, ଯେମିତି ଆମର ଟିକେ, ତେଣୁ ଆମର ବର୍ତ୍ତମାନ ଟିକେ ରାଇଜିଂ ଟ୍ରେଣ୍ଡରେ ଅଛି, ଯେଉଁଟାକି ଆଟଲିଷ୍ଟ ଗୋଟେ ୱିକ୍ ପାଖାପାଖି ଲାଗିବ, 5 ଟୁ 7 ଡେଜ୍ ଲାଗିଯିବ ବଢ଼ିବା ପାଇଁ। ବହୁତ ରାପିଡ଼ଲି ବଢ଼ୁଛି। ଇଣ୍ଟରନ୍ୟାସନାଲି ବି ସେମାନେ ଆକ୍ନୋଲେଜ୍ କଲାଣି, ଏଇ ଯେଉଁ ଷ୍ଟ୍ରେନ୍ଟା ଅଛି, ରାପିଡ଼ଲି ଏଇଟା ବଢ଼ୁଛି। କିନ୍ତୁ ଯାହା ବି ଏପର୍ଯ୍ୟନ୍ତ ଆମେ ଦେଖାହେଇଛି, ଏଇଟା ମାଇଲ୍ଡ ଡିଜିଜ୍ କରୁଛି, ଟିକେ ଫ୍ଲୁ ଟାଇପ୍ର, ରନିଂ ନୋଜ୍, ସ୍ନିଜିଂ, ସେଇଥିରେ ଟିକେ ଫିଭର ଆସୁଛି, ସେଇଥିରେ ରହିଯାଉଛି, କାଶ ଟିକେ ହେଉଛି, ଥ୍ରୋଟ୍ ପେନ୍। କିନ୍ତୁ ବଡ଼ ଧରଣର ଯେମିତି ଆମର ଅକ୍ସିଜେନ୍ କମିବା, ସେଗୁଡ଼ା ଏପର୍ଯ୍ୟନ୍ତ ଦେଖାଯାଇନି। ହସ୍ପିଟାଲାଇଜେସନ୍ ଉପରେ ପ୍ରେସର ବେଶୀ ପଡ଼ିନାହିଁ। ଆଉ ଯଦି ଇଣ୍ଟରନ୍ୟାସନାଲ୍ ଯେଉଁ ଟ୍ରେଣ୍ଡ ଦେଖାଯାଏ, ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ୱେଭ୍ ଗୁଡ଼ା ଯେଉଁଟା ଆସୁଛି, ବହୁତ ଅତ୍ୟଧିକ ପେସେଣ୍ଟମାନଙ୍କୁ ଆଫେକ୍ଟ କରୁଛି। ୟୁକେରେ କାଲି ଦେଖୁଥିଲି, 3,48,000 ଗୋଟେ ସିଙ୍ଗଲ୍ ଡେରେ ତାଙ୍କର କେସ୍ ମାନେ ଆସିଛି ପଜିଟିଭ୍। ୟୁଏସ୍ରେ ବି ତାଙ୍କର ଦେଖୁଛି ଦିନକୁ ଲକ୍ଷେ ଆସୁଛି, କିନ୍ତୁ ସେଟା ସେମାନେ କହୁଛନ୍ତି ଓନ୍ଲି ୱାନ୍ ଟେନ୍ଥ ରିପୋର୍ଟ ହେଉଛି, ମାନେ ଯାହା ରିଅଲ୍ କେସ୍ରୁ ଓନ୍ଲି ୱାନ୍ ଟେନ୍ଥ ସେମାନେ ଡିଟେକ୍ଟ କରୁଛନ୍ତି। ଆମର ଲାଗୁଛି ମୋତେ ଆଟଲିଷ୍ଟ 100 ଭାଗରୁ ଭାଗେ ଆମେ ଡିଟେକ୍ଟ କରୁଛେ। ଆମ କେସ୍ ଲୋଡ଼ ତ ବହୁତ ଅଧିକା ଥିବ, କିନ୍ତୁ ମାଇଲ୍ଡ ଡିଜିଜ୍ ରହୁଛି ଆଉ ବଡ଼ ଧରଣର ଏପର୍ଯ୍ୟନ୍ତ କିଛି କରିନି। ଲକିଲି ସେଟା ଇଏ ରହୁଛି। ତେଣୁ ଏଇଟା ପାଇଁ ବର୍ତ୍ତମାନ କହିଦେଉଛି, ପ୍ୟାଣ୍ଡେମିକ୍ କାମ ସରିନି, ତେଣୁ ଆମେ ଆମର ଗାର୍ଡ଼ଟାକୁ ଲୋୟର କରିବା ନାହିଁ। ଭ୍ୟାକ୍ସିନେସନଟାକୁ ଇମ୍ପୋର୍ଟାନ୍ସ ଦେବା କଥା। ଲାଇଟ୍ ଲିଭିଗଲା। ଭ୍ୟାକ୍ସିନେସନଟାକୁ ଆମକୁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେବା। WHO ବି କହୁଛି ଭ୍ୟାକ୍ସିନେସନଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭ୍ୟାକ୍ସିନେସନ୍ ଯେଉଁମାନେ ନେଇନାହାନ୍ତି, କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ନେବେ। ଯେଉଁମାନେ ଦୁଇଟା ସଟ୍ ନେଇଛନ୍ତି, ପ୍ରିକସନାରୀ ଡୋଜ୍ ନେଇନାହାନ୍ତି, ସେମାନେ ବି ନେବେ। ପିଲାମାନଙ୍କୁ ଯେମିତି 12 ବର୍ଷର ଉପରେ, ସେମାନଙ୍କୁ ବି ଭ୍ୟାକ୍ସିନେସନ୍ ପାଇଁ ପ୍ୟାରେଣ୍ଟସ୍ ମାନେ ଆଗକୁ ଆସନ୍ତୁ। ତା ଛଡ଼ା ଯେତିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ପର୍ଟିକୁଲାରଲି ମାସ୍କ, ଯେଉଁଟା ଆମ ସବୁଠୁ ଇଜିଏଷ୍ଟ we ରୋଗକୁ ରଖିବା ପାଇଁ। ତେଣୁ ଆପଣ ଯଦି କ୍ରାଉଡେଡ଼ ପ୍ଲେସ୍କୁ ଯାଉଛନ୍ତି, ଇଣ୍ଡୋର ପ୍ଲେସ୍କୁ, ଇଣ୍ଡୋରରେ ଅଛନ୍ତି କିମ୍ବା ଇଲ୍ ଭେଣ୍ଟିଲେଟେଡ଼ ଜାଗାରେ ଅଛନ୍ତି, ପ୍ଲିଜ୍ ମାସ୍କଟାକୁ ୱେୟାର କରନ୍ତୁ ପବ୍ଲିକ୍ ପ୍ଲେସ୍ରେ। ଘରେ ପିନ୍ଧିବା ଦରକାର ନାହିଁ। ଯେଉଁଠି ଆପଣ ବାହାରେ ଅଛନ୍ତି କି ଆଖପାଖରେ ଲୋକ ନାହାନ୍ତି, ଆପଣ ମାସ୍କ ପିନ୍ଧିବା ଦରକାର ନାହିଁ। କିନ୍ତୁ ଯଦି ଭିଡ଼ ଭାଡ଼ ଏରିଆକୁ ଯାଉଛନ୍ତି, ମାସ୍କଟା ବ୍ୟବହାର କରନ୍ତୁ। ଏତିକି କରନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ। ଯାହା ଲାଗୁଛି ଭାଇରସ୍ ଏବେ ରହିବ, ପାଣ୍ଡେମିକ୍ ସହଜେ ସରିନି, ହୁଏତ ନୂଆ ମ୍ୟୁଟାଣ୍ଟ ଭେରିଏଣ୍ଟ ବି ଆସିପାରେ, କିନ୍ତୁ ସେଥିଲାଗି ଆମକୁ ସଜାଗ ରହିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଫୋର୍ଥ ଷ୍ଟେଜ୍ ଆମେ କହିପାରିବା କି କରୋନା?
ହଁ, ଗୋଟେ ଏଇଟା ଡେଫିନେଟଲି ଏଇଟା ଗୋଟେ ଆମେ କହିବା ଗୋଟେ ୱେଭ୍ ଅଛି ଫୋର୍ଥ ୱେଭ୍ର। ଖାଲି ଡିଟେକ୍ସନ୍ ଏଠି ଆମକୁ କମ୍ ରହୁଛି, କେସ୍ ଲୋଡ଼ ତ ବହୁତ ଅଧିକା ଥିବ। ମୁଁ ଆଗରୁ ବି କହିଛି, ଆଟଲିଷ୍ଟ 100 ଟାଇମ୍ସ ଥିବ ଆମର କେସ୍ ଲୋଡ଼। ଯଦି ୟୁକେ ଭଳିଆ କଣ୍ଟ୍ରିରେ 3.48 lakhs ଗୋଟେ ପର୍ ଡେରେ ହେଉଛି, ଆମର ତ 10, 15, 16 ହଜାର ହେଉନି। ଏଇଟା must be in lakhs and lakhs ରହୁଛି। କିନ୍ତୁ ଯେହେତୁ ଆମର ଇଏ ଅଛି, ମିନିମମ୍ ସିମ୍ପଟମ୍ସ ରହୁଛି କି ମେଜରିଟି କେସେସ୍ ସିମ୍ପଟମ୍ସ ରହୁନି, ଆଉ ତେଣୁ 2-4 ଦିନରେ ଭଲ ହେଇଯାଉଛି, ତେଣୁ ଡିଟେକ୍ସନ୍ ଟିକେ କମ୍ ରହୁଛି ଆଉ।
ସାର୍, କେତେ ଡେଞ୍ଜରିୟସ୍?
ଏପର୍ଯ୍ୟନ୍ତ ତ ଡେଞ୍ଜରସ୍ ଲାଗୁନି। ଏପର୍ଯ୍ୟନ୍ତ ଆମର ଡିଟେଲ୍ ଆସିନି, ହୁଏତ କିଛି ଦିନ ପରେ ଜଣାପଡ଼େ। ଯାହା ଏପର୍ଯ୍ୟନ୍ତ ଆସିଛି, ଯାହା ବି ପ୍ରିଲିମିନାରୀ ଆମର ଇନଫର୍ମେସନ୍ ଅଛି, ସେଥିରେ ଏପର୍ଯ୍ୟନ୍ତ ଡେଞ୍ଜରସ୍ ତ ଲାଗୁନି, ବରଂ ଲାଗୁଛି।
ସିଷ୍ଟମ ରହୁଛି ୟାର?
ନାଇଁ, ସେ ତ ଖାଲି ଅପର ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, ତଣ୍ଟି ବଥା ହେଉଛି, ଜ୍ୱର ହେଉଛି, କାଶ ଟିକେ ହେଉଛି। ତା ଉପରକୁ ଜମା ଯାଉନି। ଅକ୍ସିଜେନ୍ ରିକ୍ୱାରମେଣ୍ଟ ଭର୍ଚୁଆଲି ନାହିଁ ଏବଂ ଏଇ ଯେଉଁଟା ଆମର କହନ୍ତି ventilator requirement, ICU requirement virtually ନାହିଁ, ବହୁତ ନମିନାଲ୍ ସେଗୁଡ଼ାକରେ।